ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା ପୁରା ଓଡ଼ିଶା ଷ୍ଟାଇଲରେ, ବେସନ ଆଳୁ ତରକାରୀ। ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ ଏଠି 2 କପ୍ ବେସନ ନେଇଛି, ସେଥିରେ ଟିକେ ଲୁଣ, ହଳଦୀ, ଟିକେ ଖାଇବା ସୋଡ଼ାକୁ ମିଶାଇ ଦେଇଛି। ଗୋଟେ ପିଆଜ, ଫାଳେ ଅଦା, କିଛି ରସୁଣ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତା ସହିତ କିଛି ଗୋଟା ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ଗୋଟେ ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ରଖିଦେଇଛି ଆଉ ଗୋଟେ ଟମାଟୋର ପ୍ୟୁରି ବନେଇ ଦେଇଛି। ଆଉ 2ଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ଆଉ ଯାହା ସବୁ ବେସିକ୍ ମସଲା, ସେଇ ସବୁ ହିଁ ଆମର ଦରକାର। ଏବେ ଦେଖିନେବା ଆମେ କେମିତି ବନେଇବା। ମୁଁ ପ୍ରଥମେ ପ୍ୟାନ୍କୁ ବସେଇଦେଲି। ମୁଁ 2 କପ୍ ବେସନ ନେଇଛି, ତ ସେଥିପାଇଁ 2 କପ୍ ହିଁ ପାଣି ଦେଇଦେଉଛି। ପାଣିରେ ଟିକେ ଲୁଣ, ଗୋଟେ ସ୍ପୁନ୍ ଅଦା ରସୁଣ ପିଆଜକୁ ବାଟିକି ରଖିଥିଲି ଗୋଟେ ସ୍ପୁନ୍, ଟିକେ ଧନିଆ ଗୁଣ୍ଡ, ଟିକେ ହଳଦୀ ପାଉଡ଼ର। ତାକୁ ପୁରା ଭଲସେ ଫୁଟିବା ପାଇଁ ଏବେ ଆମେ ତାକୁ ଛାଡ଼ିଦେବା ମିକ୍ସ କରିଦେଇକି। ପାଣି ଏବେ ଭଲରେ ଫୁଟି ଆସିଲାଣି, ତ ଏବେ ଯେଉଁ ବେସନକୁ ମୁଁ ଗୋଳେଇକି ରଖିଛି, ତାକୁ ଧୀରେ ଧୀରେ କରିକି ପାଣିରେ ପକେଇକି ବି ଆଉ ତାକୁ ଜନ୍ତିବି। ବେସନ ଏବେ ଭଲ ଭାବରେ ଜନ୍ତି ହେଇ ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ମୁଁ ଏବେ ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଥିରେ ତେଲ ମାରିଦେଇଛି। ଯେଉଁ ଜନ୍ତି ହେଇଥିବା ବେସନକୁ ମୁଁ ଏବେ ଏଇ ଥାଳିକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ହାଲକା ହାତରେ ତାକୁ ଏମିତି ଦବେଇ ଦେଉଛି ସେଟ୍ ହେବା ପାଇଁ। ତାକୁ ଏବେ ଥଣ୍ଡା ହେବା ପାଇଁ ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଇଯାଇଛି, ଯେଉଁଥିରେ କି ଆମେ କାଟିକି ରଖିଥିବା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଯେଉଁ ଟାଇମ୍ରେ ଆଳୁ ଛାଣି ହେଉଛି, ସେଇ ଭିତରେ ଆମେ ଚେକ୍ କରିନେବା, ଆମ ବେସନ ବି ଥଣ୍ଡା ହେଇଯାଇଛି। ଆଉ ଆମେ ତାକୁ ଏମିତି ସେପ୍ରେ କାଟି ନେବା। ଆପଣ ଚାହିଁଲେ ତାକୁ କେଉଁ ବି ସେପ୍ ଦେଇପାରିବେ। ମୁଁ ଏଠି ଡାଇମଣ୍ଡ ସେପ୍ରେ ତାକୁ କାଟି ନେଉଛି ପିସ୍ ପିସ୍ କରିକି। ଥଣ୍ଡା ହେଲା ପରେ କେତେ ଭଲ ଭାବରେ ଆର ପିସ୍ କଟିଯାଇଛି। ଏବେ ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ପ୍ୟାନ୍ରୁ ଛାଣି ନେଉଛି। ଏବେ ଆମେ କାଟିକି ରଖିଥିବା ବେସନର ପିସ୍ ଗୁଡ଼ିକୁ ବି ଏଥିରେ ଦେଇଦେବା। 5 ମିନିଟ୍ ଏବେ ଭଲରେ ବେସନକୁ ଫ୍ରାଏ କଲା ପରେ ସେ ବି ହେଇଗଲାଣି। ଏବେ ମୁଁ ତାକୁ ବି ପ୍ଲେଟ୍କୁ କାଢ଼ି ନେଉଛି। ତେଲରେ ବେସନକୁ ଛାଣିଥିଲି, ସେଇ ତେଲ ହିଁ ନେଇଯାଉଛି। ସେଇ ତେଲରେ ଫ୍ଲେଭର୍ ଟିକେ ଭଲ ଆସିବ। ତେଲ ଗରମ ହେଇ ଆସିଲେ ସେଥିରେ ଗୋଟେ ସ୍ପୁନ୍ ଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁକୁ ମୁଁ ପକାଇ ଦେଉଛି। ଚିନିର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଦେଉଛି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ଏବେ ଯେଉଁ ଅଦା ରସୁଣ ପିଆଜ ପେଷ୍ଟକୁ ପକେଇ କରିଥିଲି, ତାକୁ ଏବେ ପକାଇଦେବା। ଯାହା ସବୁ ବେସିକ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ତାକୁ ଆମେ ପକେଇକି ମସଲାକୁ ଭଲ ଭାବରେ କଷେଇ ନେବା। ମସଲା କଷେଇ ଆସିଲାଣି। ଏବେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ମୁଁ ଦେଇଦେଲି ଆଉ ଗୋଟେ ସ୍ପୁନ୍ କରି ପାଉଡ଼ର। ଭାଜିକି ରଖିଥିବା ଆଳୁକୁ ବି ଆମେ ଏବେ ମସଲା ସହିତ କଷେଇ ଦେବା 5 ମିନିଟ୍ ପାଇଁ। ଯେଉଁ ପ୍ୟାନ୍ରେ ମୁଁ ଜନ୍ତଣି ଜନ୍ତିଥିଲି, ଏବେ ସେଇ ପ୍ୟାନ୍ରେ କିଛି ପାଣି ନେଇଯାଉଛି ଆଉ ତାକୁ ପାଣିକୁ ଗରମ କରିଦେଉଛି, କାରଣ ଯେଉଁ ବେସନ ଲାଗିଛି ଏଥିରେ, ତାକୁ ଆମେ ନଷ୍ଟ କରିବାନି। ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଆମେ ତରକାରୀ କରିବା, ସେତେବେଳେ ଏଇ ପାଣିଟାକୁ ଦେଲେ ତରକାରୀ ଆମର ବହଳିଆ ହେବ ଆଉ ଟେଷ୍ଟି ବି ହେବ। ଆଳୁ ସହିତ ମସଲା ବି ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଯେଉଁ ପାଣିକୁ ଗରମ କରିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଏବେ ଆମେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଛି। ମୋତେ ଟିକେ ପତଲା ଗ୍ରେଭି ପସନ୍ଦ। ଆପଣଙ୍କୁ ଯେଉଁ ଅନୁସାରେ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ।
ଏବେ ଏଇ ଷ୍ଟେଜ୍ରେ ହିଁ ଛାଣିକି ରଖିଥିବା ବେସନକୁ ଆମେ ପକାଇଦେବା। ତାକୁ ବି 10 ମିନିଟ୍ ପାଇଁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ଫୁଟିଲା ପରେ ଏବେ ମୁଁ ଏଥିରେ 1 ସ୍ପୁନ୍ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ବେସନ ଆଳୁ କରି। ଏହାକୁ ଆପଣ ଗରମା ଗରମ ଭାତ ସହିତ ଖାଇବେ ଆଉ ଦେଖିବେ କେତେ ବଢ଼ିଆ ଲାଗିବ। ଏଇଟା ହେଲା ଆମ ଓଡ଼ିଶାର ବହୁତ ଅଥେଣ୍ଟିକ୍ ରେସିପି।